ଗାଁ ଠାରୁ ସହର ବଦଳୁଛି ଓଡିଶାର ଚିତ୍ରପଟ। ଆମ ଓଡିଶା ନବୀନ ଓଡିଶା ଯୋଜନା ଅଧୀନରେ ଗ୍ରାମ୍ୟ ବିକାଶର ଆରମ୍ଭ ହୋଇଛି ନବୀନ ଯୁଗ। ଏବେ ଗାଁରୁ ଆରମ୍ଭ ହେବ ବିକାଶ, ବଦଳିବ ଗାଁର ଚିତ୍ର। ତୃଣମୂଳ ସ୍ତରରେ ଲୋକଙ୍କୁ ଉନ୍ନତ ସେବା ପ୍ରଦାନକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଢେଙ୍କାନାଳ ଜିଲ୍ଲାରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଶୁଭ ଉଦ୍ଘାଟନୀ ଉତ୍ସବ କରାଯାଇଛି। ଭିଡିଓ କନଫରେନ୍ସିଂ ଜରିଆରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଚେୟାରମ୍ୟାନ୍ ତଥା ନବୀନ ଓଡିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ।
ଆମ ଓଡିଶା ନବୀନ ଓଡିଶାର କାର୍ଯ୍ୟକ୍ରମରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଲୋକଙ୍କର ଜନନାୟକ, ଦିଗ୍ଦର୍ଶକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କ ସାଙ୍ଗରେ ଉପସ୍ଥିତ ଅଛନ୍ତି 5ଟି ଚେୟାରମ୍ୟାନ୍, ଆମ ଓଡିଶା ନବୀନ ଓଡିଶାର ଚେୟାରମ୍ୟାନ୍ ଭି.କେ. ପାଣ୍ଡିଆନଜୀ ଏବଂ ମୋ ପାଖରେ ଥିବା ସମସ୍ତ ଭାଇ ଓ ଭଉଣୀମାନେ। ଆମେ ସମସ୍ତେ ଜାଣିଛେ, ଗାଁର ବିକାଶ ନହେଲେ ରାଜ୍ୟର ବିକାଶ ହେବନି। ଯେଉଁ କଥା ଗାନ୍ଧିଜୀ କହୁ, ଆତ୍ମା ହେଉଛି ଗାଁ। ଆଜି ସେଇ ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ସବୁ ଗାଁର ଭିତ୍ତିଭୂମି କିଭଳି ଦୃଢ଼ ହେବ, ପ୍ରତି ଗାଁକୁ ପିଇବା ପାଣି, ରାସ୍ତାଘାଟ, ଜଳସେଚନ, ଇଲେକ୍ଟ୍ରିକ୍ ସବୁ କାର୍ଯ୍ୟକ୍ରମ କରୁଛନ୍ତି। ତାପରେ ଗାଁର 50 ଲକ୍ଷ ଲେଖାଏଁ ସେ ଦେବାକୁ ବ୍ୟବସ୍ଥା କରିଛନ୍ତି। ଏବଂ ଏତଦ୍ ବ୍ୟତୀତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଯେତେବେଳେ 5ଟି ପାଇଁ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ପଇସା ଦେଇଛନ୍ତି।
ଢେଙ୍କାନାଳ ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପ ପାଇଁ 106 କୋଟି ଟଙ୍କାର ଅର୍ଥ ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ଆମ ଓଡିଶା ନବୀନ ଓଡିଶା ମାଧ୍ୟମରେ ଜିଲ୍ଲାର 8 ଗୋଟି ବ୍ଲକର ମୋଟ 212ଟି ପଞ୍ଚାୟତରେ ବଦଳିବ ଚିତ୍ରପଟ। ଜଗନ୍ନାଥ ସଂସ୍କୃତି, କଳା, କ୍ରୀଡ଼ା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ହେବ ବଡ଼ ପରିବର୍ତ୍ତନ। ଢେଙ୍କାନାଳର ପ୍ରମୁଖ ଶୈବପୀଠ କପିଳାସ, ହିନ୍ଦୋଳର ସାପୁଆ ଡ୍ୟାମ୍, ପରଜଙ୍ଗ ସରାଙ୍ଗର ଅନନ୍ତ ଶୟନ ଭଳି ଅନେକ ପର୍ଯ୍ୟଟନ ସ୍ଥାନର ହେବ ନବକଳେବର। ପ୍ରତିଟି ପଞ୍ଚାୟତର ବଦଳିବ ରୂପରେଖ। ଗାଁ ଗାଁରେ ଥିବା ମନ୍ଦିର, ମଠ, ମସଜିଦ୍, ଗିର୍ଜା ଆଦିର କରାଯିବ ପୁନରୁଦ୍ଧାର। ଗତ କିଛି ମାସ ତଳେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ନିର୍ବାଚନ ମଣ୍ଡଳୀଗୁଡ଼ିକ ବୁଲି ଲୋକଙ୍କ ଅଭିଯୋଗ ଆଧାରରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଆଗାମୀ ଦିନରେ ଆମ ଓଡିଶା ନବୀନ ଓଡିଶା ମାଧ୍ୟମରେ ଢେଙ୍କାନାଳର ରୂପରେଖ ବଦଳିବ ବୋଲି ଆଶା କରାଯାଉଛି। ଢେଙ୍କାନାଳରୁ ଭୂପେଶ କୁମାର ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।